ଆପଣ ତାଳି କେବେ ଗୋଟେ ହାତରେ ବାଜିଲାଣି କି? ଯେଉଁଠି ବି ଦେଖନ୍ତୁ, ଦୋଷ କାହାର ଅଧିକ ଥିବ, କାହାର କମ୍ ଥିବ, କିନ୍ତୁ ତାଳି ହେଉଛି ଗୋଟେ ହାତରେ କେବେ ବାଜେନି ନା। ତାଳି ଗୋଟେ ହାତରେ କେବେ ବାଜେନି। ତେଣୁ ଭୁଲଟା କାହାର ବେଶୀ ଥିବ, କାହାର କମ୍ ଥିବ। କିନ୍ତୁ ଆପଣମାନେ ଯେଉଁ ଜଣଙ୍କର ଯେଉଁ ଦୋଷଟା ସମ୍ଭବ ନୁହେଁ। ଜଣଙ୍କର ଦୋଷ ହେବ କେମିତି? ମୁଁ ଧର ଏକା ନିଜେ ବସିଛି ଏଠି, ଦୋଷରେ ଆସିବ କ'ଣ? କାହା ସାଙ୍ଗରେ ଆର୍ଗୁ ହେଲେ ତ ଦୋଷ ହେବ ନା। ମୋତେ ସିଏ ଏଇଆ କହିଲା, ସେଇଆ କହିଲା ପରେ ତାପରେ ଆଉ କିଏ କ'ଣ କହିଲା, କ'ଣ ପଙ୍କ୍ତି ବାହାରିବ। ଦୋଷ ଜଣଙ୍କର କେମିତି ହେବ? ଜଣଙ୍କର କେବେ ଦୋଷ ନୁହେଁ। ସେମିତି ଆକ୍ଚୁଆଲି ବୁଝିବାକୁ ଗଲେ ଆପଣମାନେ ଦେଖନ୍ତୁ, କିଏ ଯାଇଛି ତାର ଭୁଲ, କିଏ ମୁଁ ଯଦି ସମାଜରେ ବି ଅହିତକର କାମ କରୁଛି, ମୋର ବି ଭୁଲ। ଚିନ୍ତା କରନ୍ତୁ, ଯିଏ ବି କରୁ, ମୁଁ କରୁ, ସେ ଯିଏ ବି କରନ୍ତୁ, ତାଙ୍କର ବି ଭୁଲ ଅଛି। ଆପଣମାନେ ଯଦି ଚିନ୍ତା କରିବେ ଯେ ସିଏ ଗୋଟେ ଆପଣ ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ ଗାଁରେ ମଦ ଅଛି, ହେଲା କି? ପ୍ରତ୍ୟେକ ଗାଁରେ ମଦ। ମଦଟା ହେଉଛି ଯୁଗ ଯୁଗରୁ ରହିଛି। ତାମାନେ ମଦ ନଥିଲା ଯେ ଏମିତି ହେଉଛି। ମଦକୁ ଯଦି ଗୋଟେ ଗାର ପକାଇଦେବେ, ସେଟା ମନ୍ଦ ହେଇଯିବ। ମଦକୁ ଯଦି କରରେ ଗୋଟେ ଗାର ଯୋଡ଼ି ଦେବେ, ସେଟା ମନ୍ଦ ହେଇଯିବ। ସବୁ ଜାଣିଛନ୍ତି ମନ୍ଦ କରୁଛନ୍ତି। ୟା ପାଇଁ ହେଉଛି ମଦଟା ରାଜ୍ୟ ସରକାରଙ୍କର ଟ୍ୟାକ୍ସ ପଡ଼ୁଛି, ଠିକ୍ ଅଛି, କିଛି ମନା ନାହିଁ। କିନ୍ତୁ ମଦକୁ ଆଜି ଯେଉଁ ପ୍ରାୟୋରିଟି ଦିଆହେଇଛି, ଆପଣ ଯେଉଁ ଗାଁକୁ ଯିବେ, ମା କ୍ଷୀର ପାଇବେନି, କିନ୍ତୁ ମଦ ପାଇବେ। ଚିନ୍ତା କରନ୍ତୁ, ମୁଁ କିଛି କହୁନି। କିନ୍ତୁ ଏଇ ଯେଉଁ ମଦ ଫଦର ଆପଣମାନେ ଦେଖିଥିବେ, ବିଚ୍ ବଜାର ଭଲ ମନ୍ଦ ସବୁ ଗାଁ ଗଣ୍ଡାରେ ବି ଆଜି ପ୍ରତ୍ୟେକ ମା' ମାନେ ଭଉଣୀମାନେ ବି ଅସୁରକ୍ଷିତ ବର୍ତ୍ତମାନ କେବଳ ମଦ ପାଇଁ। ମଦ ପିଅନ୍ତୁ, ମନା କରିନି। ଆପଣ ପଇସା ଖର୍ଚ୍ଚ କରି ମଦ ପିଇବେ, ଏସ୍ କରିବେ, କିଛି ମନା ନାହିଁ, ସେଟା ନିଜର ଇଏ। ମଦ ପିଇକି ନିଜେ ନିଜେ ରୁହନ୍ତୁ। ଖସି ଯାଉନାହାନ୍ତି, ତାଙ୍କୁ ଖସେଇ ଦିଆଯାଉଛି। ଖସିଯିବେ କେମିତି? ଆପଣ ଜାଣିଛନ୍ତି ହେଉଛି 2 + 2 4। ମୁଁ ଯଦି 2 + 1 4 ଲେଖିଦେଇଛି, ଆପଣ ଯଦି ନମ୍ବର ଦେଲେ, ତେଣୁ ଆପଣ ମୋତେ ଖସେଇ ଦେଲେ ନା ଆଉ ମୁଁ ଖସିଗଲି କେମିତି? ମୁଁ ଗୋଟେ ଏକ୍ଜାମ୍ପଲ୍ କହିଲି, ଗୋଟେ ପରୀକ୍ଷା। 100% ସମସ୍ତଙ୍କ ମୁଖା ବାହାରିବାଟା ଭଲ ଯଦି କରାଗଲା। ଆମେ ତ ବିଗତ ଦିନରେ ଦେଖିଛୁ ସବୁ। ଆଉ ଗୋଟିଏ ମୁଁ ଦେଖେ ଯେ ମୋ ଯେଉଁ ଦିନଠୁ ଟିଭି ଦେଖୁଛି, ଗୋଟେ ନ୍ୟୁଜ୍ ଆସିବ, ଭାଏଁ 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 ଚାଲିବ ଯେ ତୁ ଖୋଲିଦେବୁ ମାନେ ସେଇଟା ସେଇଟା, ତାପରେ ଚାଲିବ ଚାଲିବ ଚାଲିବ, ତାପରେ ଫୁସ୍। ସେ ଆପଣ ଦେଖୁନାହାନ୍ତି, ନମ୍ବର ଲିଷ୍ଟ ଦେଖୁନାହାନ୍ତି। ଖାଲି କେଉଁ ଗଭର୍ଣ୍ଣମେଣ୍ଟ ବିଷୟରେ ମୁଁ କିଛି କହୁନି, ଏଇଟା ଯେଉଁ ଦିନଠୁ ଦେଖନ୍ତୁ କିଛି ନାହିଁ, ସବୁ ଫୁସ୍। ମାନେ ଲୋକ ଜାଣୁଛନ୍ତି, ସବୁ ଲୋକ ଏବେ ଯେଉଁ ଲୋକକୁ ଆପଣ ଖାଲି ମିଡ଼ିଆ ଆଗରେ ନୁହେଁ, ଆପଣ ମିଡ଼ିଆ ଆଗରୁ କି କେଉଁ ଲୋକ କହିନଥିବ, ଆପଣ ଇଣ୍ଡିଭିଜୁଆଲି ଯେମିତି ଟିକେଟ୍ କରିଦେବେ, ଯେମିତି କୋଟିଏ ମଣିଷ ଗୋଟିଏ ଜାଗାରେ ହେଉଛି ଭୋଟ କାହାକୁ ଦେବ ବକ୍ସ କରିଦେଇଥିଲେ, ସେଇଭଳିଆ ଆପଣ କରିଦିଅନ୍ତୁ। ଯଦି 100ରୁ 98 ଜଣ ହେଉଛି ଠିକ୍ କଥା ନ କହିବେ, ମୋତେ କହିବେ, କିଛି ନାହିଁ। କିନ୍ତୁ ସତ୍ୟର ଜୟ ଯୁଗେ ଯୁଗେ ରହିଛି। ଯିଏ ଯେତେ ଯାହା କନେ କ'ଣ ହୁଏତ, ମୁଁ କହିଲି ପା, ମୁଁ ଯଦି 2 + 1 ଲେଖୁଛି, ଆପଣ 4 ଦେଇକି ମୋତେ ହେଉଛି ନମ୍ବର ଦେଉଛନ୍ତି, ତେଣୁ ଦେଲେ, ତେଣୁ ଆପଣ ମୋତେ ଖସେଇ ଦେଲେ, ମୁଁ ଖସିବି କୁଆଡ଼ୁ? ନା, ଅର୍ଚ୍ଚନା ନ୍ୟାୟ ପାଇବାଟା ବଡ଼ କଥା ନୁହେଁ। ମୋ ମତରେ ସମସ୍ତଙ୍କ ମୁଖା ଖୋଲିବାଟା ବଡ଼ କଥା। ଅର୍ଚ୍ଚନା ତାର ଯାହା କରୁଛି, ଅର୍ଚ୍ଚନା ମ୍ୟାଡ଼ାମ୍ ଯାହା କରୁଛନ୍ତି ସିଏ ତାଙ୍କର ପାଆନ୍ତୁ। ମୁଁ ଯଦି ଯାଇକି କ'ଣ କରୁଛି ପାଆନ୍ତୁ। ସମସ୍ତେ କହୁଛନ୍ତି ଯେ ସିଏ ତାଙ୍କର କ'ଣ ନ୍ୟୁଡ଼ୁ ନା କ'ଣ ଗୋଟେ କହୁଛନ୍ତି, ସେଇଟା କରିଥିଲା, ସେଇଟା ହେଲା ପର୍ଯ୍ୟନ୍ତ ଗଲା କାହିଁକି? ଆପଣମାନେ ଆ ପୂର୍ବରୁ ଦେଖୁଥିବେ ବହୁତ, ମାନେ ଏଇ ଯେଉଁ କ'ଣ କୁହନ୍ତି ଯୁବପିଢ଼ି ଯେ ଭଲ ପାଉଛନ୍ତି। ଆରେ ଭାଇ, ଭଲ ପାଉଛନ୍ତି, ପାର୍କରେ ଓପନ୍ ହୋଇକି ଇଏ କର। ତୁମେ କାହିଁ ଓୟୋ ହୋଟେଲକୁ ଯାଉଛ କାହିଁକି? ତାପରେ ସୁଇସାଇଡ଼୍ କରୁଛ କାହିଁକି? ଭଲ ପାଇବା ମାନେ ଭଲ ତା ନାଁ ବା ଭଲ ପାଇବା, ସେଠି ଖରାପରେ ପ୍ରଶ୍ନ ଉଠୁଛି କୁଆଡ଼ୁ? ଭଲ ପାଇବା ମାନେ ନୁହେଁ ଯେ ୟୁରୋପିଆନ୍ କଣ୍ଟ୍ରି ହେବା ପଡ଼ା ପାର୍କ ମାନେ ହେଉଛି ବନ୍ଦ, କେହି ଯାଇପାରିବେନି, ତାକୁ ଭଲ ପାଇବା କୁହନ୍ତିନି। ଭଲ ପାଇବା ହେଉଛି ହୃଦୟରେ ହୃଦୟ ମିଳନ ହେଉଛି ଭଲ ପାଇବା। ସିଏ ଭଲ ପାଉନଥିଲେ ଆଜ୍ଞା, କେହି ଭଲ ପାଉନଥିଲେ। ସବୁ ପା ପଇସା ପକା ତାମସା ଦେଖା। ସେଇ ପଇସା ପକା ତାମସା ଦେଖାଟା କହୁଛନ୍ତି। ସିଏ ହେଉଛି ଆମ ପଇସା ପକା ଇଏରୁ କେଉଁଠୁ ପଇସା ଆଣୁ, ସିଏ ସବୁ ଜାଣିଛି। ଏଇଟା ହେଲା, ଏଇଟା ହେଉଛି ଭାଇବ୍ରେଟ୍ କରିଛି, ଆଉ କିଛି ନୁହେଁ। ଅର୍ଚ୍ଚନା ନାଗେ ଯାହା କରୁଥିଲେ, ଏମିତି ଶହ ଶହ ଅର୍ଚ୍ଚନା ଅବିକା ଅଛନ୍ତି, ସେଇଟା ଯୁଗେ ଯୁଗେ ବି ରହିଛି, ସେଇଟା କେହି ଇଏ କରିବେନି। କିନ୍ତୁ ଏଇଟା ହେଉଛି କ'ଣ, ଆଙ୍କ ଦେହରେ ଯେତେବେଳେ ହଲିଗଲା ଜୋରରେ, ମାନେ ମୁଁ କ'ଣ ଗୋଟେ ଗୀତ ନଥିଲା, ମୁଁ ଓଡ଼ିଶା ହଟେଇ ଦେବି କ'ଣ ଯାଏ, ସେଇ ଟାଇପ୍ର ବାସ୍ ଦୌଲିଯିବ। ସେଇ ତ ତାଙ୍କର ବାହାରିଲା ବୋଲି ସେଇମାନେ ସେଇ ତ ଇଏ କଲେ ବୋଲି ବାହାରିଲା। ତା ପୂର୍ବରୁ ତ ଏମିତି ଶହ ଶହ ଲୋକଙ୍କର ଥିଲା, ସିଏ ସେ ଆଗକୁ ଆଇଲେ ବୋଲିକି ତ ବାହାରିଲା, ନହେଲେ ତ ଏଟା ଚାନ୍ସ ନେଇ ବାହାରିବାର ନଥିଲା ନା। ତେଣୁ ସେଗୁଡ଼ା କିଛି ନୁହେଁ। ଆପଣମାନେ ହେଉଛି ମୋ ମତରେ ଯିଏ ନିଆଁ ଖାଇଛି ଅଙ୍ଗାର ହଗିବାଟା ଫାଇନାଲ୍, ଏଇଟା ହେଲେ ଭଲ। କିନ୍ତୁ ତାକୁ ଯଦି କହିବେ ନା ଆମର ଆଜିକାଲି ଟେକ୍ନୋଲୋଜି ହେଲାଣି, କ'ଣ କରିବ କ'ଣ ନାହିଁ, ସେଟା ହେଉଛି କିଏ କ'ଣ କହିପାରିବ?